ଓମ୍ ଶାନ୍ତି। ଆଜି 22/11/2018ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ଦେହି ଅଭିମାନୀ ହେବା ଦ୍ୱାରା ହିଁ ତୁମେ ନିରାପଦ ରହିବ। ତୁମେ ଶ୍ରୀମତ ଆଧାରରେ ଆତ୍ମିକ ସେବାରେ ଲାଗିଯାଅ, ତେବେ ଦେହ ଅଭିମାନ ରୂପୀ ଶତ୍ରୁ ଆକ୍ରମଣ କରିବ ନାହିଁ। ପ୍ରଶ୍ନ, ବିକର୍ମର ବୋଝ ମୁଣ୍ଡ ଉପରେ ଥିଲେ ତାର ଲକ୍ଷଣ କ'ଣ ହେବ? ଏହାକୁ ହାଲୁକା କରିବାର ବିଧି ଶୁଣାଅ। ଉତ୍ତର, ଯେପର୍ଯ୍ୟନ୍ତ ବିକର୍ମର ବୋଝ ମୁଣ୍ଡ ଉପରେ ଅଛି, ଯେପର୍ଯ୍ୟନ୍ତ ଜ୍ଞାନର ଧାରଣା ହୋଇପାରିବ ନାହିଁ। ତୁମେ ଏଭଳି କର୍ମ କରିଛ ଯାହାକି ବାରମ୍ବାର ବିଘ୍ନ ପକାଉଛି, ଆଗକୁ ବଢ଼ିବାକୁ ଦେଉନାହିଁ। ଏହି ବୋଝକୁ ହାଲୁକା କରିବା ପାଇଁ ନିଦ୍ରା ଉପରେ ବିଜୟ ପ୍ରାପ୍ତ କରି ନିଦ୍ରାଜିତ ହୁଅ। ରାତ୍ରି ଉଜାଗର ରହି ବାବାଙ୍କୁ ମନେ ପକାଅ, ତେବେ ବିକର୍ମର ବୋଝ ହାଲୁକା ହୋଇଯିବ। ଓମ୍ ଶାନ୍ତି। ଆମକୁ ମୃତ୍ୟୁ ଲୋକରୁ ଅମରଲୋକକୁ ଯିବାକୁ ହେବ। ଏହା ଯେପରି ବଞ୍ଚିବା ଏବଂ ମରିବାର ପ୍ରଶ୍ନ ଅଟେ। ତେବେ ଏହି ମୃତ୍ୟୁ ଲୋକରେ ମରି ସମାପ୍ତ ହେବାର ଅଛି ଅଥବା ବଞ୍ଚି ଥାଉ ଥାଉ ମରି ଅମରଲୋକକୁ ଯିବାର ଅଛି। ଜଗତର ମା ଅର୍ଥାତ୍ ଜଗତର ରଚୟିତା। ଏହା ନିଶ୍ଚିତ ଯେ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ଏହି ରଚନା ବାବା ବ୍ରହ୍ମା ଦ୍ୱାରା ହିଁ କରୁଛନ୍ତି। ବାବା କହୁଛନ୍ତି, ମୁଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀର ସ୍ଥାପନା କରୁଛି। ତେଣୁ ତାଙ୍କୁ ଏହି ସଙ୍ଗମ ଯୁଗରେ ହିଁ ଆସିବାକୁ ହେବ। କହୁଛନ୍ତି ମଧ୍ୟ ଯେ ମୁଁ କଳ୍ପର ପ୍ରତ୍ୟେକ ସଙ୍ଗମ ଯୁଗରେ ଆସେ। ଏକଥା ସ୍ପଷ୍ଟ ଭାବରେ ବୁଝାଇବାକୁ ହେବ। କେବଳ ମନୁଷ୍ୟମାନେ ଭୁଲ କରି ଏହି ନାମ ପରିବର୍ତ୍ତନ କରିଯାଇଛନ୍ତି। ସର୍ବବ୍ୟାପୀର ଯେଉଁ ଜ୍ଞାନ ଶୁଣାଉଛନ୍ତି, ସେମାନଙ୍କୁ ପଚାରିବାକୁ ହେବ ଯେ ଏକଥା କିଏ କହିଥିଲେ, କେବେ କହିଥିଲେ, କେଉଁଠାରେ ଲେଖା ହୋଇଛି? ଆଚ୍ଛା, ଗୀତାର ଭଗବାନ କିଏ ଯିଏକି ଏପରି କହୁଛନ୍ତି? ଶ୍ରୀକୃଷ୍ଣ ତ ଦେହଧାରୀ ଅଟନ୍ତି, ସିଏ ତ ସର୍ବବ୍ୟାପୀ ହୋଇପାରିବେ ନାହିଁ। ଯଦି ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ପରିବର୍ତ୍ତନ ହୋଇଯିବ, ତେବେ ବାବାଙ୍କୁ ଅର୍ଥାତ୍ ନିରାକାର ପରମାତ୍ମାଙ୍କୁ ହିଁ ଗୀତାର ଭଗବାନ ବୋଲି ମାନିଯିବେ। ବାବାଙ୍କୁ ତ ସମ୍ପତ୍ତି ଦେବାକୁ ହେବ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀର ବର୍ଷା ଦେବା ପାଇଁ। ନଚେତ୍ 21 ଜନ୍ମର ବର୍ଷା ସେମାନଙ୍କୁ କିଏ ଦେଲା? ଲେଖା ମଧ୍ୟ ଯାଇଛି ଯେ ବ୍ରହ୍ମାଙ୍କ ମୁଖ ଦ୍ୱାରା ବ୍ରାହ୍ମଣ ରଚନା କଲେ, ପୁଣି ବ୍ରାହ୍ମଣମାନଙ୍କୁ ବସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ତେଣୁ ଯିଏ ଏହି ଜ୍ଞାନ ଦେବେ, ସିଏ ନିଶ୍ଚିତ ଭାବରେ ବୁଝାଇବା ପାଇଁ ଚିତ୍ର ମଧ୍ୟ ତିଆରି କରାଇବେ। ବାସ୍ତବରେ ଏଥିରେ କୌଣସି ଲେଖାପଢ଼ା କରିବାର କଥା ନାହିଁ, କିନ୍ତୁ ଏହି କଥା ସହଜ କରି ବୁଝାଇବା ପାଇଁ ଚିତ୍ର ତିଆରି କରାଯାଇଛି। ଏହି ଚିତ୍ର ଦ୍ୱାରା ବହୁତ କାମ ହୋଇପାରିବ। ତେବେ ଜଗଦମ୍ବାଙ୍କର ମହିମା ମଧ୍ୟ ବହୁତ ରହିଛି। ଶିବ ଶକ୍ତି ବୋଲି କୁହାଯାଉଛି। ଶକ୍ତି କାହାଠାରୁ ମିଳୁଛି? ବିଶ୍ୱର ସର୍ବଶକ୍ତିମାନ ବାବାଙ୍କ ଠାରୁ ମିଳୁଛି। ସାରା ବିଶ୍ୱର ସର୍ବଶକ୍ତିମାନ ଅଧିକାରୀ ଏହି ଶବ୍ଦର ମହିମା କରିବା ସମୟରେ ଲେଖିବାକୁ ପଡ଼ିବ। ଅଧିକାରୀ ଅର୍ଥାତ୍ ଯାହା କିଛି ବି ଶାସ୍ତ୍ର ଆଦିରେ ଅଛି, ସିଏ ସବୁ ଜାଣିଛନ୍ତି। ଅଧିକାରୀ ରହିଥାନ୍ତି ବୁଝାଇବା ପାଇଁ। ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଥିବାର ମଧ୍ୟ ଦେଖାଇଛନ୍ତି ଏବଂ କହୁଛନ୍ତି, ବ୍ରହ୍ମା ମୁଖ କମଳ ଦ୍ୱାରା ସମସ୍ତ ବେଦ ଶାସ୍ତ୍ରର ରହସ୍ୟ ବୁଝାଉଛି। ତେବେ ଏହା ଅଧିକାରୀ ହେଲା ନା? ବାବା ତୁମମାନଙ୍କୁ ସମସ୍ତ ବେଦ ଶାସ୍ତ୍ରର ରହସ୍ୟ ବୁଝାଉଛନ୍ତି। ଦୁନିଆ ଏକଥା ଜାଣିନାହିଁ।
ଯେ ଶାସ୍ତ୍ର କାହାକୁ କୁହାଯାଏ। ଚାରୋଟି ଧର୍ମଶାସ୍ତ୍ର ଅଛି ବୋଲି ମଧ୍ୟ କୁହାଯାଉଛି। ସେଥିମଧ୍ୟରୁ ଗୋଟିଏ ଧର୍ମ ମୁଖ୍ୟ, ଏହା ହେଉଛି ମୂଳଦୁଆ। ସେଥିପାଇଁ ବରଗଛର ଉଦାହରଣ ମଧ୍ୟ ଦିଆଯାଇଛି। ଏହାର ମୂଳ ବର୍ତ୍ତମାନ ନଷ୍ଟ ହୋଇଗଲାଣି, ବାକି ଏହାର ଶାଖା ପ୍ରଶାଖା ରହିଛି। ଏହା ହିଁ ତ ଉଦାହରଣ ଅଟେ। ଦୁନିଆରେ ତ ବହୁତ ବୃକ୍ଷ ଅଛି। ସତ୍ୟ ଯୁଗରେ ମଧ୍ୟ ବୃକ୍ଷ ରହିବ ନା, କିନ୍ତୁ ଜଙ୍ଗଲ ନୁହେଁ, ସେଠାରେ ବଗିଚା ରହିବ। ଆବଶ୍ୟକୀୟ ଜିନିଷ ପାଇଁ ଜଙ୍ଗଲ ମଧ୍ୟ ରହିବ। କାଠ ଆଦି ତ ଦରକାର ହେବ ନା। ଜଙ୍ଗଲରେ ମଧ୍ୟ ପଶୁପକ୍ଷୀ ବହୁତ ରହିଥାନ୍ତି, କିନ୍ତୁ ସେଠାରେ ସବୁ ଜିନିଷ ଫଳଦାୟକ ହେବ। ପଶୁପକ୍ଷୀ ମଧ୍ୟ ଶୋଭାବର୍ଦ୍ଧନ କରିଥାନ୍ତି, କିନ୍ତୁ ଏମାନେ ଅପରିଷ୍କାର କରିବେ ନାହିଁ। ଏହି ପଶୁପକ୍ଷୀମାନେ ମଧ୍ୟ ସୃଷ୍ଟିର ସୌନ୍ଦର୍ଯ୍ୟ ଅଟନ୍ତି ନା। ସେଠାରେ ସୃଷ୍ଟି ସତୋପ୍ରଧାନ ହେବ, ତେଣୁ ସବୁ ଜିନିଷ ସତୋପ୍ରଧାନ ହେବ। ତେବେ ସ୍ୱର୍ଗ ଆଉ କ'ଣ? ମୁଖ୍ୟ କଥା ହେଲା ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ସୁନାରେ ଖାଦ ମିଶିଲେ ତାହା ନକଲି ହୋଇଯାଏ। ଆତ୍ମା ଅପବିତ୍ର ହେଲେ ଶରୀର ମଧ୍ୟ ଅପବିତ୍ର ହୋଇଯାଏ। ପୁଣି ଏହା ପବିତ୍ର କିପରି ହେବ? ସୁନାକୁ ପବିତ୍ର କରିବା ପାଇଁ ନିଆଁରେ ପକାଯାଇଥାଏ। ତେଣୁ କେତେ ବଡ଼ ବିନାଶ ହେଉଛି। ଏହି ପର୍ବ ଆଦି ସବୁ ଭାରତରେ ହିଁ ହେଉଛି। ଏହା କାହାର ସ୍ମୃତି ଏବଂ କେବେଠାରୁ ହୋଇଆସୁଛି କେହି ବି ଜାଣିନାହାନ୍ତି। ଏହି ଜ୍ଞାନକୁ ବହୁତ କମ୍ ଲୋକ ଧାରଣ କରିପାରିବେ। ଯଦି ପଛକୁ ରାଜତ୍ୱ ମିଳିବ ତେବେ ତା ଦ୍ୱାରା କ'ଣ ହେବ? ବହୁତ କମ୍ ସୁଖ ମିଳିବ ନା। ଦୁଃଖ ତ ଧୀରେ ଧୀରେ ଆରମ୍ଭ ହୋଇଥାଏ। ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। କେତେକ ନୂଆ ସନ୍ତାନମାନେ ମଧ୍ୟ ବହୁତ ଆଗକୁ ବଢ଼ି ଯାଉଛନ୍ତି। ପୁରୁଷମାନେ ଏତେ ଧ୍ୟାନ ଦେଉନାହାନ୍ତି। ଦେହ ଅଭିମାନ ବହୁତ ରହିଛି। ତେବେ ଯିଏ ସେବା କରିବେ ସିଏ ହିଁ ବାବାଙ୍କର ହୃଦୟରେ ବସିବେ। କୁହାଯାଏ ନା, ଭିତରେ ଗୋଟିଏ ପ୍ରକାରର ତ ବାହାରେ ଆଉ ଗୋଟିଏ ପ୍ରକାରର ହୋଇଥାନ୍ତି। ବାବା ଭଲ ପିଲାମାନଙ୍କୁ ହିଁ ଅନ୍ତରର ସହିତ ସ୍ନେହ କରିଥାନ୍ତି। ଆଉ କେହି ବାହାରେ ଭଲ, ଭିତରେ ଖରାପ ମଧ୍ୟ ହୋଇଥାନ୍ତି। କେହି ପୁଣି ସେବା ମଧ୍ୟ କରିନଥାନ୍ତି, ଅନ୍ଧମାନଙ୍କର ସାହାରା ହୋଇନଥାନ୍ତି। କିନ୍ତୁ ବର୍ତ୍ତମାନ ତ ତୁମ ପାଇଁ ବଞ୍ଚିବା ମରିବାର ପ୍ରଶ୍ନ, ଅର୍ଥାତ୍ ଜୀବନକୁ ବାଜି ଲଗାଇବାକୁ ହେବ। ତୁମକୁ ଅମରପୁରୀରେ ଉଚ୍ଚ ପଦ ପାଇବାକୁ ହେବ। ଜଣା ପଡ଼ିଯାଉଛି ଯେ କିଏ କିଏ କଳ୍ପ ପୂର୍ବରୁ ପୁରୁଷାର୍ଥ କରି ଉଚ୍ଚ ପଦ ପାଇଥିଲେ। ସବୁକିଛି ଏହିଠାରେ ଦେଖାଯାଉଛି। ତୁମେ ଯେତେ ଯେତେ ଦେହି ଅଭିମାନୀ ହେବ ସେତେ ନିରାପଦରେ ରହିବ। ଦେହ ଅଭିମାନ ହିଁ ତୁମକୁ ହରାଇ ଦେଇଛି। ବାବା ତ କହୁଛନ୍ତି ତୁମେ ଯେତେ ଶ୍ରୀମତ ଆଧାରରେ ଆତ୍ମିକ ସେବା କରିବ ସେତେ ଭଲ। ସମସ୍ତଙ୍କୁ ବାବା ବୁଝାଉଛନ୍ତି। ତେବେ ଚିତ୍ର ଉପରେ ବୁଝାଇବା ବହୁତ ସହଜ। ବ୍ରହ୍ମା କୁମାର କୁମାରୀ ତ ସମସ୍ତେ। ତେବେ ଶିବ ବାବା ହେଉଛନ୍ତି ସବୁଠାରୁ ବଡ଼ ବାବା। ପୁଣି ଇଏ ନୂଆ ସୃଷ୍ଟି ମଧ୍ୟ ରଚନା କରୁଛନ୍ତି, ଗାୟନ ମଧ୍ୟ କରୁଛନ୍ତି ମନୁଷ୍ୟରୁ ଦେବତା। ଶିଖ ଧର୍ମବାଲା ମଧ୍ୟ ଭଗବାନଙ୍କର ମହିମା କରୁଛନ୍ତି। ଗୁରୁ ନାନକଙ୍କର ଶବ୍ଦ ମଧ୍ୟ ବହୁତ ସୁନ୍ଦର ଅଟେ। ସାହେବଙ୍କୁ ଜପ କଲେ ସୁଖ ମିଳିବ। ଏହା ହେଉଛି ସାରାଂଶ। ସତ୍ୟ ସାହେବଙ୍କୁ ମନେ ପକାଇଲେ ସୁଖ ପାଇବ, ଅର୍ଥାତ୍ ସମ୍ପତ୍ତି ପାଇବ। ଏକ ଓଙ୍କାରଙ୍କୁ ମଧ୍ୟ ମାନୁଛନ୍ତି। ଆତ୍ମାକୁ କୌଣସି କାଳ ଖାଇପାରିବ ନାହିଁ। ଆତ୍ମା କେବଳ ଅପବିତ୍ର ହୋଇଥାଏ, ବାକି ବିନାଶ ହୋଇନଥାଏ। ସେଥିପାଇଁ ଆତ୍ମାକୁ ଅକାଳ ମୂରତ ବୋଲି କହିଥାନ୍ତି। ବାବା ବୁଝାଉଛନ୍ତି ମୁଁ ଅକାଳ ମୂରତ ଅଟେ। ତେବେ ଆତ୍ମାମାନେ ମଧ୍ୟ ଅବିନାଶୀ ଅଟନ୍ତି। ବାକି ହଁ, ଆତ୍ମାମାନେ ପୁନର୍ଜନ୍ମ ନେଇଥାନ୍ତି, କିନ୍ତୁ ମୁଁ ସ୍ଥିର ଅଟେ, ପୁନର୍ଜନ୍ମ ନେଇନଥାଏ। ବାବା ସ୍ପଷ୍ଟ ରୂପରେ କହୁଛନ୍ତି, ମୁଁ ଜ୍ଞାନର ସାଗର, ରୂପ ବସନ୍ତ ମଧ୍ୟ ଅଟେ। ତେଣୁ ଏହିସବୁ କଥାକୁ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ତୁମକୁ ଅନ୍ଧମାନଙ୍କର ସାହାରା ହେବାକୁ ପଡ଼ିବ। ସମସ୍ତଙ୍କୁ ଜୀବଦାନ ଦେବାକୁ ହେବ। ତାହେଲେ କେବେ ବି ଅକାଳ ମୃତ୍ୟୁ ହେବ ନାହିଁ। ଏବେ ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଶ୍ରୀମତ ଆଧାରରେ ଆତ୍ମିକ ସେବା କରିବାକୁ ହେବ। ଅନ୍ଧମାନଙ୍କର ସାହାରା ହେବାକୁ ପଡ଼ିବ। ଜ୍ଞାନ ଶୁଣାଇବାର ଶଙ୍ଖଧ୍ୱନି ନିଶ୍ଚିତ ଭାବରେ କରିବାକୁ ହେବ। ନମ୍ବର 2, ଦେହି ଅଭିମାନୀ ହେବା ପାଇଁ ଯୋଗର ଚାର୍ଟ ରଖିବାକୁ ହେବ। ରାତ୍ରି ଉଜାଗର ରହି ବିଶେଷ ଭାବରେ ଯୋଗ କରିବାକୁ ହେବ। ଯୋଗରେ କେବେ ବି ଥକିଯିବାର ନାହିଁ। ବରଦାନ, ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ନିମିତ୍ତ ହେଉଥିବା ଶ୍ରେଷ୍ଠ ଆତ୍ମା ହୁଅ। ତୁମେ ପିଲାମାନେ ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ କରିବାର ଠେକା ନେଇଛ, କାରଣ ସ୍ୱପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନର ଆଧାର। ସ୍ୱପରିବର୍ତ୍ତନ ବିନା କୌଣସି ବି ଆତ୍ମା କେତେ ବି ମେହନତ କରୁ ପରିବର୍ତ୍ତନ ହୋଇପାରିବ ନାହିଁ। କାହିଁକି ନା ଆଜିକାଲି ସମୟରେ କେବଳ ଶୁଣିବା ଦ୍ୱାରା କେହି ବି ବଦଳୁନାହାନ୍ତି, କିନ୍ତୁ ଦେଖିବା ଦ୍ୱାରା ବଦଳିଯିବେ। କେତେକ ବନ୍ଧନ ପକାଉଥିବା ଆତ୍ମା ମଧ୍ୟ ଜୀବନର ପରିବର୍ତ୍ତନ ଦେଖି ବଦଳି ଯାଉଛନ୍ତି। ତେଣୁ ନିଜେ କରି ଦେଖାଇବା ବା ପରିବର୍ତ୍ତନ ହୋଇ ଦେଖାଇବା ହିଁ ଶ୍ରେଷ୍ଠ ସେବାଧାରୀ ହେବା। ସ୍ଲୋଗାନ, ସମୟ, ସଂକଳ୍ପ ଏବଂ ବାଣୀର ଶକ୍ତିକୁ ବ୍ୟର୍ଥରୁ ସମର୍ଥକୁ ପରିବର୍ତ୍ତନ କରିଦିଅ, ତେବେ ଶକ୍ତିଶାଳୀ ହୋଇଯିବ। ଓମ୍ ଶାନ୍ତି।